ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଲଭ୍ ଇନ୍ ଲଣ୍ଡନ ଆଉ ରାବଣ, ଅନୁଭବ ସାର୍ଙ୍କର ମତଲବ କି ବହୁତ ଦୁଇଟି ମଚ୍ ଅପଡେଟ୍ ମୁଭି ଆସିବାକୁ ଯାଉଛି। ସେଇ ମୁଭି ଦୁଇଟିର ଅପଡେଟ୍ ଦେବେ ଆପଣଙ୍କୁ ଏଇ ମୁଭିର କେବେ ଟ୍ରେଲର ଆଉ ଟିଜର ଦେଖିବାକୁ ମିଳେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, କାରଣ ମୋତେ ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଦ୍ୱାରା ବହୁତ ସାରା ମୋଟିଭେସନ୍ ମିଳେ। ତ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ, ଭିଡ଼ିଓରେ ଆଗକୁ ଚାଲିଲି। ଅନୁଭବ ସାର୍ ଯେମିତି ଏବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲେ କି ସେମାନେ ରାବଣ ମୁଭି ପୂର୍ବରୁ ଲଭ୍ ଇନ୍ ଲଣ୍ଡନର ରିଲିଜ୍ କରିବାକୁ ଚାହୁଁଛନ୍ତି। ବଟ୍ ଏଇଟା କନଫର୍ମ ନୁହେଁ କି ମତଲବ କି ରିଲିଜ୍ ହେଇଛି, ବଟ୍ ବହୁତ ମତଲବ 100%ରୁ 90% ସେମାନେ ଚାହୁଁଛନ୍ତି କି ରାବଣ ପୂର୍ବରୁ ଲଭ୍ ଇନ୍ ଲଣ୍ଡନକୁ ରିଲିଜ୍ କରାଯିବ। ଯେମିତିକି ଆପଣମାନେ ଜାଣିଥିବେ, ରାବଣ ମୁଭି 2023 ରଜ ଜୁନ୍ 14 ତାରିଖରେ ପ୍ରାୟ ରିଲିଜ୍ ହେବ, ଜୁନ୍ 14 ନହେଲେ ଜୁନ୍ 12, ବଟ୍ ରଜକୁ ରିଲିଜ୍ ହେବ। ତା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବାକୁ ଯାଉଛି। ଯେମିତିକି ଆପଣମାନେ ବହୁତ ମତଲବ କି ମାତ୍ରାରେ ଏକ୍ସାଇଟମେଣ୍ଟ ଅଛନ୍ତି ରାବଣର ଟିଜର ଦେଖିବା ପାଇଁ। ଏ ମୁଭିର ପ୍ରଥମେ ଗୋଟେ ଟିଜର ଆସିବ, ତାପରେ ଟ୍ରେଲର ଆସିବ। ତ ପ୍ରଥମେ କହୁଛି, ଯେଉଁ ଟିଜରଟି ଆସିବାକୁ ଯାଉଛି, ମୋତେ ଟିଜର ପୁରା ରେଡ଼ି ଅଛି। ସେ କହିଥିଲେ ଗୋଟେ ଭିଡ଼ିଓରେ, ଟିଜର ସମ୍ପୂର୍ଣ୍ଣ କାମ ସରିଯାଇଛି, ବାକି ଟିଜରଟି କେବଳ ଅପଲୋଡ଼ ହେବ। ତ ଟିଜରଟି ଆପଣଙ୍କୁ ଏଇ 10ରୁ 15 ଦିନ ଭିତରେ ଏ ମୁଭିର, ରାବଣ ମୁଭିର ଟିଜର ସାୟଦ ଦେଖିବାକୁ ମିଳିପାରିବ। ଆଉ ଗୋଟେ ଲଭ୍ ଇନ୍ ଲଣ୍ଡନ ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଲଭ୍ ଇନ୍ ଲଣ୍ଡନର ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ପୋଷ୍ଟର ଆସିନାହିଁ। ଯେଉଁ ସବୁ ପୋଷ୍ଟର ବି ଆପଣମାନେ ସବୁ ଦେଖୁଛନ୍ତି, ସେସବୁ ହେଉଛି ଫ୍ୟାନ୍ ମେଡ଼୍ ପୋଷ୍ଟର। ତ ତାପରେ ସେ ଗୋଟେ ଅପଡ଼େଟ୍ ଦେଇଛନ୍ତି କି ଏବେ ଯେମିତିକି ଅନୁଭବ ସାର୍ଙ୍କର ଆଉ ହିରୋଇନ୍ ଯିଏ ଅଛନ୍ତି, ତାଙ୍କର ଫଟୋ ସୁଟ୍ ଚାଲିଥିଲା, କ୍ୟୁଁକି ଲଭ୍ ଇନ୍ ଲଣ୍ଡନର ପୋଷ୍ଟର ତିଆରି ହେବା ପାଇଁ। ଆଉ ଲଭ୍ ଇନ୍ ଲଣ୍ଡନର ପୋଷ୍ଟର ଯେଉଁଟା ଆପଣଙ୍କୁ ଏଇ ସପ୍ତାହ ଭିତରେ ଦେଖିବାକୁ ମିଳିପାରେ। ଆପଣ ଭାବୁଥିବେ କି ଲଭ୍ ଇନ୍ ଲଣ୍ଡନର ଟିଜର ୟା ଟ୍ରେଲର ସେଇଟା କେବେ ଦେଖିବାକୁ ମିଳିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରାବଣର ଟିଜର ଦେଖିବାକୁ ମିଳିବ। ତାପରେ ମୁଭି ଯେମିତିକି ଲଭ୍ ଇନ୍ ଲଣ୍ଡନ ଆସିବାକୁ ଅଛି, ହୋଲିରେ ପ୍ରାୟ ରିଲିଜ୍ ହେଇପାରେ, କାରଣ ସେ କହିଛନ୍ତି କି ରାବଣ ମୁଭି ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ। ନୂଆ ବର୍ଷ ତ ଜମା ବି ହେଇପାରିବନି, କାରଣ ମୁଭିର ଏବେ ବି ସୁଟିଂ କମ୍ପ୍ଲିଟ୍ ନାହିଁ। ତ ସାୟଦ ହୋଲିରେ ମୁଭିଟା ରିଲିଜ୍ ହେଇପାରେ ଲଭ୍ ଇନ୍ ଲଣ୍ଡନ। ଯଦି ହୋଲିରେ ମୁଭି ରିଲିଜ୍ ହେଉଛି, ତାର ଗୋଟେ ମାସ ପୂର୍ବରୁ ଆପଣଙ୍କୁ ଲଭ୍ ଇନ୍ ଲଣ୍ଡନର ଟିଜର ଦେଖିବାକୁ ମିଳିଯିବ ଆଉ ଟ୍ରେଲର ବି ଦେଖିବାକୁ ମିଳିଯିବ। ଆପଣମାନେ ଜାଣିଛନ୍ତି କି ରାବଣ ମୁଭିଟା ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଛି, ଗୋଟେ ହେଉଛି ଓଡ଼ିଆ, ଆଉ ଗୋଟେ ହିନ୍ଦୀ। ଆପଣମାନେ ଜାଣିଥିବେ, ହିନ୍ଦୀ ମାର୍କେଟରେ ବି ବହୁତ ହାଇ କ୍ରେଟ୍ ହେଲାଣି ରାବଣର। ସବୁ ମାନେ ଅଡ଼ିଏନ୍ସ ଯେଉଁ ହିନ୍ଦୀ ରିଭ୍ୟୁଅର୍ସ ମାନେ ଅଛନ୍ତି, ସେମାନେ କହୁଛନ୍ତି କି ଦମନ ଗୋଟେ ମୁଭି ଯେମିତି ହାଇଲାଇଟ୍ ହେଲା ଓଡ଼ିଶାର ମୁଭି, ସେମିତି ରାବଣ ବି ଆସିବାକୁ ଅଛି। ଆଉ ଦମନ ଅପେକ୍ଷା ଅଡ଼ିଏନ୍ସଙ୍କ ମନରେ ଯଦି ଗୋଟେ ମୁଭିରେ ଅଧିକ କ୍ରେଜ୍ ହେଉଛି, ସେଇଟା ହେଉଛି ଅନୁଭବ ମହାନ୍ତିଙ୍କର 2023ର ମଚ୍ ଫେଭରେଟ୍ ମୁଭି, ସେଇଟା ହେଉଛି ରାବଣ। ଲଭ୍ ଇନ୍ ଲଣ୍ଡନ ଆଉ ରାବଣ, ଅନୁଭବ ସାର୍ 2023ରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆଉ ଦୁଇଟି ଯାକ ମୁଭି, ଗୋଟେ ହୋଲିରେ ଆଉ ଗୋଟେ ରଜକୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆପଣ କେଉଁ ମୁଭି ପାଇଁ ଯେଉଁ ବହୁତ ଜ୍ୟାଦା ଏକ୍ସାଇଟମେଣ୍ଟ ଅଛନ୍ତି, ଲଭ୍ ଇନ୍ ଲଣ୍ଡନ ନା ରାବଣ ପାଇଁ? ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଅଛି ରାବଣ ମୁଭିର ଅପଡେଟ୍ ନେଇକି ଆଉ ଲଭ୍ ଇନ୍ ଲଣ୍ଡନର ଅପଡେଟ୍ ନେଇକି। ସେଥି ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟେକ୍ care.